ଆଜି ବିଧାୟକଙ୍କ ଆଗମନ ଚୌଦ୍ୱାରର କିଛି ପଞ୍ଚାୟତରେ ପ୍ରସାର ପ୍ରସାର ଏବଂ ବଡ଼ ବଡ଼ କଥା କହି ଲୋକଙ୍କ ମନକୁ ଭୁଲାଇବା ପାଇଁ ଲୋଭନୀୟ ବକ୍ତବ୍ୟ ଦେବାର ଜୋରସୋର ଚାଲିଛି। କାରଣ 5 ବର୍ଷ ଭିତରେ କେବେ ବି କୌଣସି ପଞ୍ଚାୟତରେ ଆସି ଲୋକମାନଙ୍କର ଦୁଃଖ ସୁଖ କୌଣସି ଭଲମନ୍ଦ ବିଷୟରେ ବୁଝିନଥିଲେ କି ଭାଷଣ ଦେଇନଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନୂତନ ବିଧାୟକ ସୌଭିକ ବିଶ୍ୱାଳ। କିନ୍ତୁ ଏବେ ଲୋକଙ୍କୁ ପଇସା ଏବଂ ଚିକେନ ଭାତର ଲୋଭ ଦେଖାଇ ସଭାସ୍ଥଳକୁ ଡକାଇବା ମାଧ୍ୟମରେ ବୋହି ଚାଲୁଛନ୍ତି। କାରଣ ଆଗକୁ ବିଧାନସଭା ଭୋଟ ଆସୁଥିବାରୁ ଏବେ ଭାରି ପଞ୍ଚୁଆଲ ହୋଇପଡ଼ିଛନ୍ତି ପୂର୍ବତନ ବିଧାୟକ ଏବଂ ନୂତନ ବିଧାୟକ ସୌଭିକ ବିଶ୍ୱାଳ। ବାପାଙ୍କ ଭଳି ଲୋକଙ୍କୁ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କିନ୍ତୁ ଆଜି ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ସଭାସ୍ଥଳକୁ ଫେରିବା ସମୟରେ କିଛି ମହିଳାମାନେ ପ୍ରତିବାଦ କରି କହିଥିଲେ, ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଆଉ ଆଗାମୀ ଦିନରେ କୌଣସି କଥା ଶୁଣିବେ ନାହିଁ ବୋଲି କହିଥିଲେ ଏବଂ ବିଧାନସଭା ଭୋଟରେ ଭୋଟ ଦେବେ ନାହିଁ ବୋଲି ମଧ୍ୟ କହିଥିଲେ ମା ଓ ମହିଳାମାନେ। କ'ଣ ହେବ ଆଗାମୀ ବିଧାନସଭା ଭୋଟ ସମୟରେ ସମୟ କହିବ। କଟକ ଚୌଦ୍ୱାରରୁ ବିଧାନସଭା ଭୋଟରଙ୍କ ମନୋଭାବ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।